ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଅଶୋକ ଲେଲାଣ୍ଡ ଗାଡ଼ିର ଗିଅର କେମିତି ପକାଯିବ ଏବଂ ଗାଡ଼ି ବିଷୟରେ କିଛି କହିବାକୁ ଯାଉଛି। ଆସନ୍ତୁ ଦେଖିବା। ଭାଇ, ଯେଉଁମାନେ ନୂଆ କରି ଗାଡ଼ି ଶିଖୁଛନ୍ତି, ସେମାନେ ଆଗ ସବୁବେଳେ ଧ୍ୟାନ ଦେବେ ଏକ୍ସିଲେଟର, ବ୍ରେକ୍, କ୍ଲଚ୍ କେଉଁଟା କୁହାଯାଏ, ସେଇ ପ୍ରତି ଆଗ ଧ୍ୟାନ ଦେବେ, ନହେଲେ ଗାଡ଼ି ଆପଣ ଚଲେଇ ପାରିବେନି। ତାହେଲେ ଏକ୍ସିଲେଟର କେଉଁଟା, ବ୍ରେକ୍ କେଉଁଟା, କ୍ଲଚ୍ କେଉଁଟା, ସେଇ ବିଷୟରେ ମୁଁ ତୁମକୁ କହିବି। ଏକ୍ସିଲେଟର କାମ କ'ଣ, ବ୍ରେକ୍ର କାମ କ'ଣ, କ୍ଲଚ୍ର କାମ କ'ଣ। ଏଇଟା ହେଉଛି ଡାହାଣ ପାର୍ଶ୍ୱରେ ଏକ୍ସିଲେଟର, ମୁଁ ଯେଉଁଠି ଗୋଡ଼ ଦେଇଛି ଦେଖନ୍ତୁ। ଆମେ ଏକ୍ସିଲେଟର ଯେତେ ତଳକୁ ଦାବିବା, ସେ ଗାଡ଼ି ସେତିକି ସ୍ପିଡ଼ ଯିବ। ଯେଉଁଠି ଗାଡ଼ି ସ୍ଲୋ କରିବା, ସେଠିକି କ'ଣ କରିବା? ଏକ୍ସିଲେଟର ସ୍ଲୋ କରିବା। ଏବଂ ବ୍ରେକ୍ର କାମ କ'ଣ ହେବ? ବ୍ରେକ୍ ହେଉଛି ଯେଉଁଠି ଗାଡ଼ି ହମ୍ପସ ପଡ଼ିଲା, ଖାଲଢ଼ିଆ ପଡ଼ିଲା, ବ୍ରେକ୍ ଆପ୍ଲାଏ କରିବା। ଗାଡ଼ି ଯେଉଁଠି ରଖିବାକୁ ଚାହିଁବେ, ବ୍ରେକ୍ ମାରିବା, ଫେର ବ୍ରେକ୍ରୁ ଗୋଡ଼ ବାହାର କରିଦେବା। ଏବଂ କ୍ଲଚ୍ର କାମ ହେଲା କ୍ଲଚ୍ କରିକି ଆମେ ଗାଡ଼ି ଗିଅର ଚେଞ୍ଜ କରିପାରିବା। ତାପରେ ଆମେ ପ୍ରଥମେ ଗାଡ଼ି ସିଟ୍ରେ ବସିକି କେମିତି ଗାଡ଼ି କେଉଁଠି ଚାବି ଲଗାଇବା, କେମିତି ଷ୍ଟାର୍ଟ କରିବା, ସେ ବିଷୟରେ ମୁଁ ପ୍ରୋସେସଟା ବତାଉଛି। ଦେଖନ୍ତୁ, ଏଇଟା ଚାବି ଲାଗିଛି ଏଇ ଜାଗାରେ। ଦେଖନ୍ତୁ, ଏଇଟା ଚାବିଟା ଦେବା। ଏଠି ଆମର ତିନିଟି ଥାକ ରହିଛି, 1, 2, 3। 3 ନମ୍ବର ଥାକରେ ଦେଖନ୍ତୁ, ଆମର ଡିସପ୍ଲେ ସବୁ ଆସିଲା ଗାଡ଼ିର। ଦେଖନ୍ତୁ, ଗାଡ଼ି ସବୁ ଡିସପ୍ଲେ ଦେଖାଦେଲା। ବର୍ତ୍ତମାନ ଗାଡ଼ି ଡିସପ୍ଲେ ଦେଖାରୁ ଆମେ ଆଗ ଗାଡ଼ି ଚଲେଇବା ଆଗରୁ ଗାଡ଼ିକି ପ୍ରଥମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଗ ଦେଖିବେ ଗାଡ଼ିର ନ୍ୟୁଟ୍ରାଲ୍ ଠିକ୍ ଅଛି କି ନାହିଁ। ଆଗ ଦେଖିବା, ଆଗ ନ୍ୟୁଟ୍ରାଲ୍ କରିବେ। ତାପରେ ଗାଡ଼ିକି ଦେଖନ୍ତୁ, ଏଇଠି ଚାବିଟି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମେ ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ କରିସାରିଲା ପରେ ଆଗ ଗାଡ଼ି ଏୟାର ଅଛି ନା ଦେଖିବେ, ତାପରେ ଗାଡ଼ି ଗିଅର ପକେଇକି ଆଗକୁ ଟଣେଇବେ। ଦେଖନ୍ତୁ, ଏଠି ଷ୍ଟପ୍ ଚିହ୍ନ ହେଉଛି। ଯେ ପର୍ଯ୍ୟନ୍ତ ଷ୍ଟପ୍ ଚିହ୍ନ ଲେଖୁଛି, ଗାଡ଼ି ଆଗକୁ ଯାଇପାରିବନି କି ଗିଅର ଆମେ ପକେଇ ପାରିବା ନାହିଁ। ଏଠି ସବୁ ପଏଣ୍ଟ ଦେଇ 6, 7, 1, 2, 3, 4, 5, 6, 7, 8 ପଏଣ୍ଟ ଦେଇଛି। ଯେତେବେଳେ ଏଠି 8 ପଏଣ୍ଟ ହେଇଯିବ, ସେତେ ସେ ଗାଡ଼ିର ଏୟାର ଠିକ୍ ଭାବେ ହେଲା ବେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ 8 ନମ୍ବର ପଏଣ୍ଟ ହେଇସାରିଲାଣି, ତା ମାନେ ଆମ ଗାଡ଼ି ଓକେ ହେଇଯାଇଛି। ବର୍ତ୍ତମାନ ଆମେ ଗିଅର ବିଷୟରେ କିଛି ଜାଣିବା, କେମିତି ଗାଡ଼ି ଆଗକୁ ନେବା ସେ ବିଷୟରେ ମୁଁ ତୁମକୁ ଜଣେଇବି। ତାପଟେ ଦେଖନ୍ତୁ, ଏପଟେ ଗୋଟେ ଅଛି RPM କଣ୍ଟା ଦିଆହେଇଛି। ସବୁବେଳେ ମନେ ରଖିଥାନ୍ତୁ, 10ରୁ 15 ଭିତରେ RPM ଭିତରେ ଗାଡ଼ି ଚଲେଇବେ। ଯେତେବେଳେ ଆବଶ୍ୟକ ପଡ଼େ 20, 25 RPM ଦେଲେ ବି ଚଳିବ। ସବୁବେଳେ 20 ବା 25 ଭିତରେ RPM ଦେବେନି, 15 ଭିତରେ ଆପଣ ଗାଡ଼ି ଚଲେଇବେ। ତା ତଳେ ଦେଇଛି ହିଟ୍ ମିଟର ଦେଇଛି। ଏଇଟା ହେଉଛି ହିଟ୍ ମିଟର। ଆର କାମ ହେଲା, ଧଳା ଗାଡ଼ିରେ କଣ୍ଟାଟି ରହିଲେ ଗାଡ଼ି ଠିକ୍ ଅଛି। ଯଦି ନାଲି ଗାଡ଼ି ପଳେଇ ଆସିଲା, ତାହେଲେ ଏଇଟା ହେଉଛି ଗାଡ଼ି ହିଟ୍ ହେଇଗଲା। ହିଟ୍ ହେଲେ କ'ଣ କରିବେ? ଗାଡ଼ିକି ସାଇଡ଼୍ କରି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବେ, ତାପରେ ଗାଡ଼ି ଚଲେଇଲେ ସେ ଠିକ୍ ହେଇଯିବ। ଏପଟେ ଦେଇଛି ଗୋଟେ ଅପସନ୍, ଆପଣ ଦେଖୁଛି ବାମ ପଟେ ଦେଖନ୍ତୁ, ଏଟା କିଲୋମିଟର ହିସାବ ଦେଇଛି, କେତେ ସ୍ପିଡ଼ରେ ଆପଣ ଗାଡ଼ି ନେଇ ଯାଇପାରିବେ ସବୁ ଦେଇଛି। ଏଠି ତେଲ ତା ତଳୁ ଦେଇଛି, ତେଲ କେତେ ରହିଛି ଗାଡ଼ିର, ଯେହେତୁ ଅଧା ଅଛି ଗାଡ଼ି, ଅଧା ଟାଙ୍କି ତେଲ ଅଛି, ସେ ଗାଡ଼ି ତେଲ ବିଷୟ ଦେଇଛି। ଠିକ୍ ଅଛି, ଆମେ ଗିଅର ବିଷୟରେ ଟିକେ ଜାଣିବା। ଗାଡ଼ି ଚଲେଇବା ପୂର୍ବରୁ ଆମ ଗାଡ଼ି ଗୋଟେ ହ୍ୟାଣ୍ଡ ବ୍ରେକ୍ ଅଛି। ହ୍ୟାଣ୍ଡ ବ୍ରେକ୍ ବିଷୟରେ ମୁଁ ତୁମକୁ କହିବି। ହ୍ୟାଣ୍ଡ ବ୍ରେକ୍ଟା ଦେଖନ୍ତୁ, ଅନ୍ ଅଫ୍ ଅଛି। ବର୍ତ୍ତମାନ ଏବେ ଅନ୍ ଥିଲା, ଅଫ୍ ଥିଲା, ବର୍ତ୍ତମାନ ଅନ୍ ହେଲା ଗାଡ଼ି। ବର୍ତ୍ତମାନ ଗିଅର ଉପରେ ଆପଣଙ୍କୁ ଦେଖେଇବି। ଗିଅର ହେଉଛି ଅଶୋକ ଲେଲାଣ୍ଡ 6ଟି ଗିଅର। ଟିକେ ଦେଖନ୍ତୁ, ଗିଅର ଅଛି ଦେଖନ୍ତୁ, 6ଟି ଗିଅର, ରିଭର୍ସ ଗିଅର ମିଶି 7 ନମ୍ବର ଗିଅର। ଆଚ୍ଛା, ଗିଅର କେମିତି ପକେଇବା? ଆଗ ଆମେ କ'ଣ କରିବା? କ୍ଲଚ୍ କରିକି 1 ନମ୍ବର ଗିଅରଟାକୁ ବାମରୁ ଦେଇକି ଆଗକୁ ପେଲିବା। 1 ନମ୍ବର ଗିଅର ପଡ଼ିଲା। ଫେର ତାକୁ ମଝିକାଣା ନ୍ୟୁଟ୍ରାଲ୍ ହେଇଗଲା। ଯେଉଁ 1 ନମ୍ବର ପକେଇଦେବା, ତା ପଛକୁ 2 ନମ୍ବର ପଡ଼ିଲା। 3 ନମ୍ବର କେମିତି ପକେଇବା? ପୁଣି କ୍ଲଚ୍ କରିକି ଆଗକୁ ଦେବା, ପୁଣି ନ୍ୟୁଟ୍ରାଲ୍ ହେଲା ମଝିଟା। ଫେର ଟିକେ ଡାହାଣ ଦେଇକି ଆଗକୁ ଦେଲେ 3 ନମ୍ବର ପଡ଼ିଲା। ଫେର 4 ନମ୍ବର ପଡ଼ିଲେ, ମଝିକି ଆଣି ପୁଣି ପଛକୁ ଦେଲେ 4 ନମ୍ବର ପଡ଼ିଗଲା। 5 ନମ୍ବର କେମିତି ପକେଇବା? ଫେର କ୍ଲଚ୍ କରିକି ଗାଡ଼ି ନ୍ୟୁଟ୍ରାଲ୍ ହେଇଗଲା। ଏପଟ ଲାଷ୍ଟକୁ ଡାହାଣ ପଟକୁ ପାଶକୁ ଦେଇକି ଆଗକୁ ଦେଲେ 5 ନମ୍ବର, ତାର ପଛକୁ ଦେଲେ 6 ନମ୍ବର ପଡ଼ିଗଲା। 6 ନମ୍ବର ପଡ଼ିଲେ ଆମର ହେଉଛି 6ଟା ଗିଅର ବିଷୟ ଆପଣଙ୍କୁ କହିଲି। ଆଉ ବ୍ୟାକ୍ ଗିଅରଟା କେଉଁଠି ରହିଲା? ବ୍ୟାକ୍ ଗିଅରଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ଗିଅର, ଆର୍ ଲେଖା ହେଇଛି ରିଭର୍ସ ଗିଅର। ଏଇଟା ହେଉଛି ବାମ ପଟ ପୁରା ଲାଷ୍ଟକୁ ବ୍ୟାକ୍ ଗିଅର ପଡ଼ିଲା। ଆଜ୍ଞା, ବ୍ୟାକ୍ ଗିଅର ପଡ଼ିଲେ ତାପରୁ ଆମେ ସବୁବେଳେ ମନେ ରଖିଥିବେ, ଗାଡ଼ି ଚଲେଇବା ବେଳେ ସବୁବେଳେ ଅଧା କ୍ଲଚ୍ କେବେ କରିବେନି। ଯେଉଁମାନେ ନୂଆ କିଣି ଚଲାଉଛନ୍ତି, ଅଧା କ୍ଲଚ୍ କଲେ ଗାଡ଼ି ସାଉଣ୍ଡ ବାହାରିବ, ଦରକାର ପଡ଼ିଲେ ଗିଅର ସହ ଭାଙ୍ଗିଯିବ। ସେଥିପାଇଁ ଗାଡ଼ିକି ଯେତେ ଗିଅର ପକାଯିବ, ସବୁବେଳେ ଫୁଲ୍ କ୍ଲଚ୍ କରିବେ, ତାପରେ ଗିଅର ପକାଇବେ।
ତାପରେ ଗାଡ଼ି ଆଗକୁ ଟଣିବେ। ଏଇଟା ଧ୍ୟାନ ରଖିବେ, କେବେ ହାଫ୍ କ୍ଲଚ୍ ଗିୟର ପକେଇ ପାରିବେନି। ଆଉ ଆପଣଙ୍କୁ ଆଜି କିଛି ଆଉ ଦେଖେଇ ଚାହୁଁଛି ସୁଇଚ୍ ବିଷୟରେ। ଦେଖନ୍ତୁ, ଏ ଗୋଟେ ସୁଇଚ୍ ଦେଇଛି। ଏଇ ସୁଇଚ୍ର କାମ ହେଲା, ଗୋଟେ ଉଠାଣିରେ ଆପଣ କିଛି ମାଲ ନେଇକି ଯାଉଛନ୍ତି, ଗାଡ଼ି ତୁମର 1 ନମ୍ବର ନେଇକି ଯାଉଛନ୍ତି, ଟାଣିଲାନି, ସେଠି ଏଇ ଗିୟରଟି ସୁଇଚ୍ଟି ମାରିଦେଲେ ଗାଡ଼ି ଆହୁରି ମୌସୁମୀ ହେବ, ଗାଡ଼ି ସେଠି ଉଠାଣି ଉଠିଯିବ। ଏଇଟା ହେଉଛି ଫୋର୍ ହ୍ୱିଲର ଚିହ୍ନ। ଯେଉଁଠି ପଙ୍କ ରାସ୍ତାରେ ଆପଣଙ୍କ ଗାଡ଼ି ସ୍ଲିପ୍ ହେଉଛି, ସେଇ ଜାଗାରେ ଫସିଯାଇଛି, ଗାଡ଼ି ଆଗକୁ ଟାଣି ହେଉନି, ଏଇଟା ଗୋଟେ ଏଇ ସୁଇଚ୍ଟା ମାରିଦେଲେ ପଛ ଆଠଟା ଚକା ପୁରା ଫ୍ରି ହେଇଯିବ, ଯାହାଫଳରେ ଗାଡ଼ି ଆଗକୁ ଯାଇପାରିବ। ଏଇଟା ହେଉଛି ଆମର ଫୋର୍ ଇଣ୍ଡିକେଟର। ଏଇ ସୁଇଚ୍ଟା ମାରିଲେ ଚାରିଟାକ ଇଣ୍ଡିକେଟର ଗାଡ଼ିର ଜଳିବ। ଏଠି ଦେଖନ୍ତୁ, ଆଗରେ ଲାଇଟ୍ ଇଣ୍ଡିକେଟର ସବୁ ଦେଖାଯାଉଛି ତ? ଇଣ୍ଡିକେଟର ସବୁ ଜଳୁଛି। ଏଇଟା ବନ୍ଦ କଲେ ପୁଣି ବନ୍ଦ ହେଇଯିବ। ଭାଇ, ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଭାଇ, ମୁଁ ପ୍ରମୋଦ ନାୟକ, ମୋର ଚ୍ୟାନେଲ ନାଁ ହେଲା। ଆଉ ମୁଁ ଆଜି ଆପଣଙ୍କୁ ଗିଅର ବିଷୟରେ କହିଲି। ଆଗାମୀ ଭିଡ଼ିଓରେ କେମିତି ଗାଡ଼ି ଆଗକୁ ଯିବ ସେଇ ବିଷୟରେ କହିବି, କାରଣ ଭିଡ଼ିଓଟି ଲଙ୍ଗ ହେଇଯିବ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଟିକେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।